ଦୁର୍ଘଟଣା ହଟେଇବା ପାଇଁ ମାଳ ମାଳ ଯୋଜନା କାହା ପାଇଁ? ସଡ଼କ ସୁରକ୍ଷା କାହା ହାତରେ? ଗାଈଗୋରୁଙ୍କ ପାଇଁ ହେଉଥିବା ଟ୍ରାଫିକ ସମସ୍ୟା ପାଇଁ ଦାୟୀ କିଏ? ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣା ହେଉଥିବା, କିନ୍ତୁ ମାଲକାନଗିରିରେ ଗାଈ ଓ କୁକୁରକୁ ନେଇ ମରନ୍ତକ ଦୁର୍ଘଟଣା ବାରମ୍ବାର ହେଉଛି। ଏଥିପ୍ରତି ନା ପ୍ରଶାସନ ଗୁରୁ ଦାୟିତ୍ୱ ନେଉଛି। ସଡ଼କ ସୁରକ୍ଷା ଦିବସ ଦିନ କେବଳ ସଚେତନ କାର୍ଯ୍ୟକ୍ରମ କରିଦେଇ ଚୁପ୍। ଗାଈ କିନ୍ତୁ ସହର ଉପରେ ମାଳମାଳ। ଏମିତି ଏକ ଦୁର୍ଘଟଣା ଆମ କ୍ୟାମେରା ସାମ୍ନାରେ ଆସିଛି। ଏକ ଧଳା ରଙ୍ଗର ଆପାଚି ମୋଟରସାଇକେଲରେ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟରେ ଯାଉଥିଲା ବେଳେ ମାଲକାନଗିରି ମେଡିକାଲ ସାମ୍ନାରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଚୁରମାର ହୋଇଯାଇଛି।
ସଡ଼କ ଦୁର୍ଘଟଣା, ବିଭିନ୍ନ ପ୍ରକାର ଯେଉଁ ପଶୁ ଅଛନ୍ତି, ଗାଈ କଥା କୁହନ୍ତୁ, କୁକୁର କଥା କୁହନ୍ତୁ, ବିଭିନ୍ନ ସମସ୍ୟାରେ ଯେତେବେଳେ ଚାହିଁଲେ ବି ମାଲକାନଗିରିରେ ଏତେ ପରିମାଣରେ ଗାଈ ରାସ୍ତା ଉପରେ ବୁଲୁଛନ୍ତି, କୁକୁର ମଧ୍ୟ ଦୌଡ଼ି ଆସୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଉନାହିଁ। ପ୍ରଶାସନ ଦୃଷ୍ଟିରୁ ମାଲକାନଗିରି 2 ନମ୍ବର ଠାରେ ଏକ କାଞ୍ଜିଆ ହୁଦା ତିଆରି କରିଥିଲା, ଯେଉଁଠିକି 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ କାଞ୍ଜିଆ ହୁଦା ତିଆରି କରିଛନ୍ତି, କିନ୍ତୁ କୌଣସି ଗାଈ କିନ୍ତୁ ରାସ୍ତା ଉପରେ ମାଳ ମାଳ ଗାଈ ବୁଲୁଛନ୍ତି। ଗାଈ ବୁଲିବା ଦ୍ୱାରା ଗୋଟିଏ ଗାଈର ନଷ୍ଟ ହୋଇଯାଇଛି ଏବଂ ଗୋଟେ ସଡ଼କ ଦୁର୍ଘଟଣା ହେଇଛି, ଯେଉଁ ବ୍ୟକ୍ତି ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି ଏବଂ ଗୋଟିଏ ଧଳା ରଙ୍ଗର ଏକ ଆପାଚି ଦୁର୍ଘଟଣାରେ ମାନେ ପୀଡ଼ିତ, ଦୁର୍ଘଟଣାରେ ଗୋଟେ ମୋଟର ସାଇକେଲ, ଦୁଇ ଚକିଆ ମୋଟର ସାଇକେଲ ଗୋଟେ ଇଏ ହେଇଛି। ଏମିତି ବାରମ୍ବାର ପ୍ରତ୍ୟେକ ଦିନ କିଛି ନା କିଛି ଗାଈକୁ ନେଇ, କୁକୁରକୁ ନେଇ ବାରମ୍ବାର ଦୁର୍ଘଟଣାରେ ଶିକାର ହେଉଛନ୍ତି ଜନତା। ଆମ ସହିତ ଅନେକ ଜନତା ଅଛନ୍ତି, ଯେଉଁମାନେ କି ଯେଉଁ ଗାଈ ଏବଂ କୁକୁର ଦ୍ୱାରା ଯେଉଁମାନେ ପୀଡ଼ିତ ଅଛନ୍ତି ଏବଂ କୁକୁରକୁ ନେଇ ମାନେ ଗାଈକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସଚେତନ କାର୍ଯ୍ୟକ୍ରମ, ତାର ଫଳ କ'ଣ ମିଳିଛି ଆମେ କିଛି ବ୍ୟକ୍ତିଙ୍କ ପାଖରେ ପହଞ୍ଚୁ, ସେମାନଙ୍କଠୁ ପଚାରି ବୁଝିବା ଯେ ପ୍ରଶାସନ ଏଥିପ୍ରତି କ'ଣ କରୁଛନ୍ତି। ଆଜ୍ଞା ନମସ୍କାର, ଆପଣ ମୋଟର ସାଇକେଲ ପ୍ରତ୍ୟେକ ଦିନ ଯାଉଛନ୍ତି ମାଲକାନଗିରିରେ ନଗରରେ, ବିଭିନ୍ନ ପ୍ରକାର ଗାଈ ରାସ୍ତା ଉପରେ ଅଛନ୍ତି, କ'ଣ ଦେଖୁଛନ୍ତି ଘଟଣା, କ'ଣ ଦେଖୁଛନ୍ତି, କେମିତି ଘଟଣା ଘଟିଛି?
ଗାଈମାନେ ତ ଛାଡ଼ି ଦେଉଛୁ, ସବୁ ଗାଈ ରଖୁନାହାନ୍ତି ସବୁ ଗାଈ।
ପ୍ରଶାସନ ଉପରେ ଆପଣ କ'ଣ କହିବେ?
ପ୍ରଶାସନକୁ ମୁଁ କହୁଛି ଯେ ନାଇଁ, ଏଇଟା ତୁରନ୍ତ ଇଏ ନିଅନ୍ତୁ।
ପ୍ରଶାସନ ଦୃଷ୍ଟିରୁ ମାନେ ପ୍ରାଣୀ ଚିକିତ୍ସା ବିଭାଗ ଅଛି, ବିଭାଗ ଦୃଷ୍ଟିରୁ ବାରମ୍ବାର ଆୱାରନେସ୍ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତାହା ଆଖି କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ମଧ୍ୟ କ୍ଷତି ହେଉଛି। ଏଥିପ୍ରତି ପ୍ରଶାସନ ସଚେତନ ମଧ୍ୟ ହେଉନାହାନ୍ତି। ଏଥିରେ ଆମର ସମାଜସେବୀ କିଛି ଆସିଛନ୍ତି, ଯେଉଁମାନେ ଗାଈକୁ ନେଇ ଏବଂ ପ୍ରାଣୀମାନଙ୍କୁ ନେଇ ସମାଜସେବୀ କିଛି ଅଛନ୍ତି। ଆମ ସହିତ ଅନେକ ସମାଜସେବୀ ଅଛନ୍ତି। ଆମ ସହିତ ଜଣେ ଅଛି, ଯେଉଁ ରାସ୍ତାରେ ଗାଈ ଦୁର୍ଘଟଣା ହେଲା ପରେ ଗାଈଟି ମୃତ୍ୟୁ ହୋଇଯାଇଛି, ଗାଈଟି ମୃତ୍ୟୁ ହେଲା ପରେ ତାକୁ ଗାଡ଼ିରେ ଲୋଡ଼ କରିକି ମାନେ ସେମାନେ ନେଇକି ଯାଉଛନ୍ତି। ଆମ ସହିତ ଅନେକ ବନ୍ଧୁ ଅଛନ୍ତି। ଆଜ୍ଞା ନମସ୍କାର, ଆଜି ଆପଣ କ'ଣ ଦେଖିଲେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ଏଇଠି ଗୋଟେ ବାଇକ୍ ଗୋଟେ ଆସିଲା, ବାଇକ୍ ଗୋଟେ ଗାଈ ଷଣ୍ଢଟା ଗୋଟେ ଧକ୍କା କଲା। ସେ ଯିଏ ବାଇକ୍ ଚାଳକ ସିଏ ବି ସିରିୟସ୍ ଅବସ୍ଥାରେ ଅଛି। ଆଉ ଇଏ ଷଣ୍ଢଟାକୁ ସବୁ ଏଇ ସେଟା ଲୋକମାନେ ସମସ୍ତେ ମିଶିକିରି ଟିକେ ପାଣି ଦେବାରୁ ଟିକେ ସୁସ୍ଥ ଅଛି। ତାକୁ ବର୍ତ୍ତମାନ ଆମର ଗୋ ସେବା ସଦନ ତାକୁ ନେଇକି ଚିକିତ୍ସା କରିବା ପାଇଁ ନେଉଛନ୍ତି।
ପରିମାଣରେ ଗାଈ ଯେଉଁ ରାସ୍ତା ଉପରେ ବୁଲୁଛି ମାଳ ମାଳ ଗାଈ, କେବଳ ଏଠି ନୁହଁ, ଆପଣ ପୁରୁଣା ମେଡିକାଲ କଥା କୁହନ୍ତୁ, ବାଲିମେଳା ଛକ କଥା କୁହନ୍ତୁ, ଏତେ ପରିମାଣରେ ଗାଈ ଅଛନ୍ତି, ଆପଣ ପ୍ରଶାସନକୁ କ'ଣ ବୋଲି କହିବେ?
ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ। ବର୍ତ୍ତମାନ ଆମର ଏଇଠି ଗାଈମାନଙ୍କର ସମସ୍ୟା ବେଶୀ, ସବୁ ପ୍ରାୟ 50% ଗାଈ ରୋଡ଼ରେ ବୁଲୁଛନ୍ତି। ବର୍ତ୍ତମାନ ଯେଉଁ ଗାଈ ଯେଉଁମାନେ ପୋଷିବା ଲୋକ ସେମାନେ ଏବେ ପର୍ଯ୍ୟନ୍ତ ଖରାଦିନ ସାରା ଗଲା ବାନ୍ଧି ନାହାନ୍ତି, କି ହେଲେ ଧାନ ରୁଆ ପରେ ବାନ୍ଧିଲେ ବାନ୍ଧି ପାରନ୍ତି।
ଆପଣ ଦେଖୁଥିଲେ ଯେଉଁଭଳି ପରିମାଣରେ ଯେଉଁ ଗାଈ ଜନିତ ଗାଈ ପାଇଁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, କେବଳ ଗାଈ ମରୁନାହିଁ, ଏଠି ସାଧାରଣ ଜନତା ମଧ୍ୟ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛନ୍ତି। ମୁଁ ଆମର କ୍ୟାମେରା ପର୍ସନକୁ କହିବି, ଯେଉଁ ଗାଡ଼ିଟି ଦୁର୍ଘଟଣା ହେଲା, ଯେଉଁ ଦୁର୍ଘଟଣାରେ ତା'ର ଛୋଟିଆ ଛୋଟିଆ ପିସ୍ ମଧ୍ୟ ପଡ଼ିଛି। ଯେଉଁ ଗାଡ଼ିର ଏଇ ଯେଉଁ ପିସ୍ ଦେଖୁଛନ୍ତି ଆପଣ, ଇଏ ହେଉଛି ସେ ଦୁର୍ଘଟଣା ଜନିତ ଗାଡ଼ିର କିଛି ଭଙ୍ଗା କାଚ। ମୁଁ ଆମର କ୍ୟାମେରା ପର୍ସନକୁ ଦେଖେଇବି, ଏଇ ଯେଉଁ ଗାଡ଼ିର ଯେଉଁ ଭଙ୍ଗା କାଚ ଅଛି, ଭଙ୍ଗା କାଚ ହେଲା ପରେ ଯେଉଁ ଗାଡ଼ି ଚାଳକ ଅଛନ୍ତି ସେ କେଉଁଭଳି ଭାବରେ ମେଡ଼ିକାଲରେ ପଡ଼ିଛନ୍ତି। ଆମ ସହିତ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ତା'ର ଗାଡ଼ିର ଯେଉଁ ଭଙ୍ଗା ସରଞ୍ଜାମ ସବୁ କେଉଁଭଳିଆ ପରିମାଣରେ ପଡ଼ିଛି। ବ୍ୟକ୍ତିଟି ଜଣେ ଯାଉଥିଲେ କୌଣସି କାର୍ଯ୍ୟ ଦୃଷ୍ଟିକୋଣରୁ ଯାଉଥିଲେ, ହଠାତ୍ କୌଣସି ମାନେ ଦରକାରୀ ଜରୁରୀ ସମୟ ଗଲାବେଳେ ଗାଈର ଯେଉଁ ଦୁର୍ଘଟଣା ଅଛି, ଆମେ ଅନେକ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବୁ। ଗାଈ ଜନିତ ସମସ୍ୟା ପାଇଁ ଗାଈ ଯେଉଁ ରାସ୍ତା ଉପରେ ମାଳ ମାଳ ଗାଈ ବୁଲୁଛି, କେଉଁଭଳି ପରିମାଣ ଚାରିଚକିଆ ଯାନ ଏବଂ ଆମ୍ବୁଲାନ୍ସକୁ ମଧ୍ୟ ସେ ଆଘାତ କରୁଛି। ତା ସହିତ ଅନେକ ବନ୍ଧୁ ଅଛନ୍ତି, ଆମ ସହିତ ଜଣେ ଅଛନ୍ତି ଯିଏ ଗୋମାତାଙ୍କୁ ନେଇ ଗର୍ବିତ ଅଛନ୍ତି, ବିଭିନ୍ନ ପ୍ରାଣୀଙ୍କୁ ନେଇ ସେ ସେବା କରନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ ଆଜ୍ଞା?
ଲକ୍ଷ୍ମଣ ଛତରୀ।
ତ ଆପଣ ଯେଉଁ ଦେଖୁଛନ୍ତି ହଠାତ୍ ଯେଉଁ ଗାଡ଼ି ଦୁର୍ଘଟଣା ଘଟିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା, ଆପଣ ବିଭିନ୍ନ ସମୟରେ ବିଭିନ୍ନ ସେବା କାର୍ଯ୍ୟ, କ'ଣ ସମସ୍ୟା କ'ଣ ରହିଛି?
ସମସ୍ୟା କ'ଣ ରହିଛି, ଏବେ ଲୋକମାନେ ଗାଈ ଛାଡ଼ି ଦେଉଛନ୍ତି।
ଗାଈ ହେଲେ କ୍ଷୀର କାଢ଼ୁଛନ୍ତି, ଆଉ ପିଲା ହେଲେ ତାକୁ ଛାଡ଼ି ଦେଉଛନ୍ତି, ଏମିତି ମରୁଛନ୍ତି ଲୋକମାନେ, ସବୁ ଛାଡ଼ି ଦେଉଛନ୍ତି। ଆଉ ସେ ଲୋକମାନେ ବି ସେ ଧ୍ୟାନ ରଖୁନାହାନ୍ତି, ଘରୁ ଛାଡ଼ି ଦେଉଛନ୍ତି, ରଖୁନାହାନ୍ତି। ମ୍ୟୁନିସିପାଲିଟି ମାନେ ବି ସେ କିଛି କରୁନାହାନ୍ତି।
ଯେଉଁ 2 ନମ୍ବରରେ ଗୋଟେ କାଞ୍ଜିଆ ହୁଦା କରାହେଇଛି, ସେଠି ଗାଈ ଅଛନ୍ତି?
ହଇ, ହଁ, ସେଠି କିଛି ବି ଗାଈ ନାହିଁ। ମୁଁ ନିଜେ ଯାଇକି ଦେଖିଛି। ଆଉ ମୁଁ ବେଶୀ କିଛି ସେବା ନାହିଁ। ମୁଁ ଯେତେ ଶୁଣିଛି, ସେଠି ମିଶା ଗାଈ ଯେଉଁମାନେ ଯେତିକି ମିଶା ଗାଈ ଯାଇଥିଲା, ସେଠାରୁ ଯେଉଁମାନେ କାମ କରୁଥିଲେ ସେମାନେ ମୋତେ କହିଲେ କେତେ ଗାଈ ନାଲିରେ ପଡ଼ି ମରିଯାଉଥିଲା, ସେଠି କିଏ ଦେଖା ଲୋକ ନାହିଁ ସେଠି।
ଦେଖୁଛନ୍ତି, ମ୍ୟୁନିସିପାଲିଟି ଯେଉଁ କାଞ୍ଜିଆ ହୁଦାଟେ ତିଆରି କରିଥିଲା, ଗାଈ ରଖିବା ପାଇଁ ଯେଉଁ ଘରଟେ ବନେଇଥିଲା, ସେଥିରେ ବି ଅବହେଳା, ମାନେ ଏତେ ପରିମାଣର ଅବହେଳା କରାଯାଉଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଯେ ରାଜସ୍ୱ ଆଦାୟ ହେଉଛି, ଇଏ କେବେ ସୁଧୁରିବ ପ୍ରଶାସନ ଏବଂ ପ୍ରଶାସନ ଆଖିକୁ କେବେ ଏସବୁ ଜିନିଷ ଦେଖାଯିବ, ବୁଝିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ମାଲକାନଗିରି ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।